ଆମ ଜୀବନରେ ବିତି ଯାଇଥିବା ସମୟର ଏକ ସ୍ୱତନ୍ତ୍ର ସ୍ଥାନ ରହିଆସିଛି। ଆମ ଜୀବନର ଯେତେ ବର୍ଷ ଅତିକ୍ରାନ୍ତ କରିଥିଲେ କିମ୍ବା ସମୟ ଆମକୁ ଯେତେ ନୂଆ ରାସ୍ତାରେ ନେଇଯାଇଥିଲେ ସୁଦ୍ଧା, କିଛି ମୁହୂର୍ତ୍ତ ଆମ ହୃଦୟର କୌଣସି ଏକ କୋଣରେ ସବୁଦିନ ପାଇଁ ଏକ ଅଲିଭା ଗାର ହୋଇ ରହିଯାଇଛି। ଆଉ ସେସବୁକୁ ଭୁଲିଯିବା ପାଇଁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ କେବେ ଭୁଲି ହେଉନାହିଁ। ସେଗୁଡ଼ିକ କ'ଣ ଜାଣିଛନ୍ତି? ସେଗୁଡ଼ିକ ହେଉଛି ଆମ ପୁରୁଣା ସମ୍ପର୍କର କିଛି ସୁନ୍ଦର ମୁହୂର୍ତ୍ତର ମଧୁର ସ୍ମୃତି, ଯାହା ବେଳେବେଳେ ଆମ ମନ ଭିତରେ ଆସି ଆମ ହୃଦୟକୁ ଆନ୍ଦୋଳିତ କରେ ଏବଂ ବିତି ଯାଇଥିବା ସେହି ପୁରୁଣା ଦିନଗୁଡ଼ିକୁ ଆମ ସାମ୍ନାକୁ ନେଇ ଆସେ। ଥରେ ମନେ ପକାନ୍ତୁ ତ ପିଲାଦିନର ସେହି ପୁରୁଣା ଦିନଗୁଡ଼ିକୁ। ବାପା ମାଆଙ୍କ ଆକଟ ସତ୍ତ୍ୱେ ଲୁଚି ଲୁଚି ନଈ କୂଳର ଆମ୍ବ ତୋଟାରେ ବସି ବନ୍ଧୁମାନଙ୍କ ସହିତ ଥଟ୍ଟା ମଜାରେ ସମୟ କାଟିବା ଏବଂ ସଞ୍ଜବେଳେ ଆଈ ମା ପାଖରେ ବସି ଗପ ଶୁଣିବା ସଙ୍ଗେ ସଙ୍ଗେ କେତେ ମିଛି ମିଛିକା ରାଗରୁଷା ସାଙ୍ଗକୁ ଛୋଟ ଛୋଟ ଖୁସିରେ ସମୟ ବିତାଇବା ଆମ ଦୈନନ୍ଦିନ ଜୀବନର ଏକ ଅଂଶ ଥିଲା। ଯଦିଓ ଆଜି ଆମେ ବଡ଼ ହୋଇଛୁ, କର୍ତ୍ତବ୍ୟପରାୟଣ ହୋଇଛୁ, ଦାୟିତ୍ୱର ଭାରଗ୍ରସ୍ତ ହୋଇଛୁ, ତଥାପି ସେହି ନିରୀହ ମୁହୂର୍ତ୍ତ ଗୁଡ଼ିକ ଆମ ହୃଦୟରେ ସ୍ମୃତି ହୋଇ ଏବେ ବି ଜୀବିତ ରହିଯାଇଛି। ଏଗୁଡ଼ିକ କେବଳ ସ୍ମୃତି ନୁହେଁ, ବରଂ ଆମ ଆତ୍ମାର ଏକ ସୂକ୍ଷ୍ମ ଅଂଶ ହୋଇ ରହିଛି। ସେହି ପୁରୁଣା ସ୍ମୃତିଗୁଡ଼ିକ ଆମକୁ ଆଜି ନିଜ ନିଜ ଭିତରେ ଥିବା ସମ୍ପର୍କର ମୂଲ୍ୟବୋଧତା ବୁଝାଇ ଦେଇ ଅତି ନିବିଡ଼ତାର ସହିତ ଗୋଟିଏ ସୂତ୍ରରେ ବାନ୍ଧି ରଖିଛି। ଯେତେ ସମୟ ବିତି ଯାଇଥିଲେ କିମ୍ବା ଆଜି ଆମେ ଯେତେ ନୂଆ ସ୍ଥାନକୁ ଚାଲି ଯାଇଥିଲେ ସୁଦ୍ଧା, ପୁରୁଣା ସମ୍ପର୍କର ମଧୁରତା କେବେ ହ୍ରାସ ପାଇନାହିଁ, ଏବେ ବି ହଜିଯାଇନାହିଁ। ସ୍କୁଲର ବନ୍ଧୁ ଏବଂ ପିଲାଦିନର ସାଥୀ, ସେମାନଙ୍କ ସହିତ ବିତାଇଥିବା ମୁହୂର୍ତ୍ତ ଗୁଡ଼ିକ ଆମକୁ ବେଳେବେଳେ ଖୁସିର କାରଣ ଦେଇଥାଏ। ଆଉ ଜୀବନରେ ଯେତେବେଳେ କଠିନ ସମୟ ଆସେ, ସେତେବେଳେ ଏହି ପୁରୁଣା ସ୍ମୃତି ଗୁଡ଼ିକ ଆମ ମନରେ ଆସି ଆମକୁ ଏକ ପ୍ରକାର ଶାନ୍ତି ଏବଂ ପ୍ରେରଣା ଦେଇଥାଏ। ବେଳେବେଳେ ଆମେ ଅନୁଭବ କରୁ ଯେ ସେହି ପୁରୁଣା ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ ସତରେ ଆଉଥରେ ଫେରି ଆସନ୍ତା କି ଏବଂ ସେହି ମଧୁର ସମ୍ପର୍କ ଗୁଡ଼ିକ ପୁଣି ଥରେ ପୁନର୍ଜୀବିତ ହୋଇଯାଆନ୍ତା କି? କିନ୍ତୁ ନା, ସତ୍ୟ ହେଉଛି ସେ ସମୟକୁ ପଛକୁ ଫେରାଇ ଆଣିବା ଆମ ପକ୍ଷେ ଆଉ ସମ୍ଭବ ନୁହେଁ। କିନ୍ତୁ ସେହି ସ୍ମୃତିଗୁଡ଼ିକୁ ହୃଦୟରେ ସାଇତି ରଖିବା ଏବେ ବି ଆମ ହାତରେ ଅଛି। ତେଣୁ ସମ୍ପର୍କର ମଧୁରତାକୁ ବଜାଇ ରଖିବାକୁ ହେଲେ ସମୟ ସମୟରେ ସେଗୁଡ଼ିକୁ ଜୀବନ୍ତ ରଖିବା ପାଇଁ ଆମ ହୃଦୟର କୌଣସି ଏକ କୋଣରେ ସୁରକ୍ଷିତ ରଖିବା ହେଉଛି ଆମର ପ୍ରକୃତ ପୁଞ୍ଜି। ଧନ୍ୟବାଦ।